ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଜୁଲାଇ ମାସରୁ ଆରମ୍ଭ କରି ଡିସେମ୍ବର ମାସ, ଏଇ ଅନ୍ତିମ 6 ମାସଟି କିପରି କଟିବ, କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତ ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଭଲ ଭାବରେ ଜାଣିବେ। ତ 6 ମାସରେ 6ଟି ଭବିଷ୍ୟବାଣୀ ଆପଣଙ୍କୁ ଜଣାଯିବ, ଯାହା କ'ଣ ହେଇକି ରହିବ, ଯାହା ଆଗରୁ ହେଇନଥିଲା ଏବେ ବର୍ତ୍ତମାନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି ଏଇ ବର୍ଷର ଅନ୍ତିମ 6 ମାସରେ। ତ ଯାହା ଆପଣଙ୍କର ଘଟିକି ରହିବ ଏବଂ ଆପଣଙ୍କ ଜୀବନକୁ ପୁରା ବଦଳି ଦେବ, ସେଇ ବିଷୟରେ ଆଲୋଚନା କରାଯିବ। ଦେଖନ୍ତୁ, ଏଇ 6 ମାସରେ ଶନି, ଗୁରୁ, ବୃହସ୍ପତି, ରାହୁ, କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହୋଇସାରିଛି। ଆଉ ଏ 6 ମାସ ଭିତରେ ଯେଉଁ ଗ୍ରହ ମଧ୍ୟ ପରିବର୍ତ୍ତନ କରିବେ, ତାହା ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଦେଖନ୍ତୁ, ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଯାହା ସବୁ ସଂକ୍ରାନ୍ତିକୁ ଦେଖିବା ପାଇଁ ମିଳିଥାଏ କି ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ଆଉ ସୂର୍ଯ୍ୟ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତାଙ୍କ ସହ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ପ୍ରତ୍ୟେକ 22-23 ଦିନରେ। ଶୁକ୍ର ମଧ୍ୟ 25 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ମଙ୍ଗଳ ମଧ୍ୟ 45 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତା ସହିତ ସବୁଠାରୁ ବଡ଼ ମୁଖ୍ୟ କଥା ଆପଣ ଜାଣିବେ କି 13 ଜୁଲାଇକୁ କର୍ମଫଳର ଦାତା, ନ୍ୟାୟ ଫଳର ଦେବତା ଶନିଦେବ ବକ୍ରୀ ହେବା ପାଇଁ ଯାଉଛନ୍ତି। ମାର୍ଗୀରୁ ବକ୍ରୀ ହୋଇଯିବେ, ପୁଣି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରୀ ରହିବେ। ତେବେ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର 6ଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ, ସେଇ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଜୀବନର ଯାହା ଘଟିକି ରହିବ, ସେଇଟା ହିଁ ଆପଣଙ୍କୁ ବିଶେଷ ଭାବରେ ଆଲୋଚନା କରି ଜଣାଯିବ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର କି 6 ମାସ ଭିତରେ, ଆଗାମୀ 6 ମାସ ଭିତରେ, ବର୍ଷର ଅନ୍ତିମ 6 ମାସ ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆପଣଙ୍କୁ କ'ଣ ଲାଭ ମିଳୁଛି। ଆପଣଙ୍କର ଯଦି ଚାକିରି ହେଉନଥିଲା, ଚାକିରି ମିଳିବ କି? ଆପଣଙ୍କର ପାଠପଢ଼ାରେ ଯଦି ଅଶାନ୍ତି ଲାଗି ରହୁଥିଲା, ପାଠପଢ଼ାରେ ମନ ରହୁନଥିଲା, ସେଇଟା ପାଠପଢ଼ା ଠିକ୍ ହେବ କି? ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଆସିଥାଏ। ସେହିପରି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା, ଆପଣଙ୍କର ବୈବାହିକ ଏବଂ ପ୍ରେମ ଜୀବନ ବିଷୟରେ ମଧ୍ୟ ଜାଣିବା, ତ ଏଇଟା ଜାଣିବା ପାଇଁ ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଏବଂ ଦେଖନ୍ତୁ, ଶେଷରେ ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିବ। ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା ଯେହେତୁ କରାଯିବ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଦେଖନ୍ତୁ, କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆସନ୍ତୁ ଜାଣିନେବା। ତାପରେ ଆପଣଙ୍କର 6ଟି ଭବିଷ୍ୟବାଣୀ କ'ଣ ସେ ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ କେତୁଙ୍କ ସହ ମଙ୍ଗଳ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ଗୁରୁ, ବୃହସ୍ପତି ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଇଏ ତ ରାଶିମାନଙ୍କର ଗ୍ରହମାନଙ୍କର ସ୍ଥିତି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରହ କେଉଁ ସ୍ଥାନକୁ ଅବସ୍ଥାନ କରିବେ, କେଉଁ ସମୟରେ ଅବସ୍ଥାନ କରିବେ, ସେଇଟା ସ୍କ୍ରିନ୍ ଉପରେ ଦିଆଯାଇଛି, ଆପଣ ନିଶ୍ଚିତ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ଆମର ମନ ହେଇଥାନ୍ତି, ଆମର କଳ୍ପନା ହେଇଥାନ୍ତି, ଆମର ଭାବନା ହେଇଥାନ୍ତି। କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। କେତେବେଳେ ଆପଣଙ୍କ ରାଶିରେ ତ କେତେବେଳେ ଆଉ କାହା ରାଶିରେ, ମାନେ ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ କର୍କଟ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଜଳ ତତ୍ତ୍ୱର ରାଶି। ତ 12 ଗୋଟି ରାଶି ମଧ୍ୟରୁ କର୍କଟ ରାଶି ଏମିତି ଏକ ରାଶି, ତ ତାଙ୍କର ଅଧିପତି ସ୍ୱାମୀ ଯେହେତୁ ଚନ୍ଦ୍ରମା, ତାଙ୍କର ମୁଡ୍ ସବୁବେଳେ ଭାଗୁଥାଏ, ଦୌଡ଼ୁଥାଏ, କେତେବେଳେ ଏଠି ତ କେତେବେଳେ ସେଠି ହୋଇଥାନ୍ତି। କାରଣ ଚନ୍ଦ୍ରମା ତ ଏଇଠି ନହେଲେ କେତେବେଳେ ସେଇଠି ହେଇଥାନ୍ତି ନା। ସେଇପରି ଭାବରେ କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଯଦି ଗୋଟିଏ କଥା କହିବେ ନା, 2 ଦିନରେ ସେଇଟା ଭୁଲିଯିବେ। କାହିଁକି ନା 2 ଦିନ ଭିତରେ ତାଙ୍କର ମନ ଚେଞ୍ଜ ହେଇଯାଇଥିବ, ମନରେ ଆଉ ସେଇ କଥା ରହିନଥିବ, ତ ଅଲଗା କଥା ଆପଣ ଭାବିଥିବେ। ତ ତାମାନେ ଜଲ୍ଦି ଆପଣ ଖୁସି ହେଇଯାଆନ୍ତି, ଜଲ୍ଦି ଦୁଃଖ କରିଦିଅନ୍ତି, ଜଲ୍ଦି ଆପଣଙ୍କର ମୁଡ୍ ଅଫ୍ ହେଇଯାଏ, କେତେବେଳେ ଆପଣଙ୍କର ଇମୋସନାଲ ହେଇଯାଆନ୍ତି, କେତେବେଳେ ଉତ୍ସାହ ଅଧିକ ଅଧିକ ହେଇଯାଆନ୍ତି ଜଲ୍ଦି। କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ବହୁତ ଚଞ୍ଚଳ ଅଟନ୍ତି, ଗୋଟିଏ ସ୍ଥାନରେ ସ୍ଥାୟୀ ହେଇକି ରହନ୍ତି ନାହିଁ। ତେଣୁ ଆପଣଙ୍କ ମନ ମଧ୍ୟ ସ୍ଥାୟୀ ହେଇକି ରହେ ନାହିଁ। ଆପଣ ଚଞ୍ଚଳତା ବହୁତ ଅଟନ୍ତି, କେବେ ସିରିୟସ୍ ହେଇଯାଆନ୍ତି, କେବେ ଟେନସନ୍ ନେଇଯାଆନ୍ତି, କେବେ ଖୁସି ହେଇଯାଆନ୍ତି, କେବେ ମୌଜ ମସ୍ତି କରନ୍ତି। ତ ଏଇଟା ହିଁ ଦେଖାଯାଏ।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ପ୍ରଥମ ଭବିଷ୍ୟବାଣୀ ବିଷୟରେ, ଯାହାକି ଆପଣଙ୍କର କ'ଣ ସେଇଟା ଘଟିକି ହିଁ ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳ। ତ ଆରମ୍ଭରୁ ଜୁଲାଇ ମାସ 2025 28 ଜୁଲାଇ ପୂର୍ବରୁ ଆପଣଙ୍କୁ ଟିକେ ବାଣୀ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଦ୍ୱିତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ ପ୍ରେମ ଜୀବନରେ, ବୈବାହିକ ଜୀବନରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ଜୁଲାଇ 28 ପରେ ମଙ୍ଗଳ ଯେତେବେଳେ ତୃତୀୟ ସ୍ଥାନକୁ ଆସିଯିବେ, ଯାହାକି 28 ଜୁଲାଇ ପରଠାରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ତୃତୀୟ ଗୃହରେ ରହିବେ। ତୃତୀୟ ଗୃହ ହେଉଛି ସାହସ, ପରାକ୍ରମ, ଟେକ୍ନିକାଲ ଏବଂ ଅନଲାଇନର ଗୃହ ବୋଲି ମାନାଯାଏ, ସ୍ମାର୍ଟ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଟେକ୍ନିକ୍ ବହୁତ ମାତ୍ରାରେ ବଢ଼ିବ। ଅନଲାଇନ୍ କାମ ଆପଣ କରିବା ପାଇଁ ଭାବିପାରନ୍ତି। ଆଉ ଯେଉଁମାନେ ଅନଲାଇନ୍ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଭିତରେ ସାହସ ଆସିବ, ପରାକ୍ରମ ଆସିବ, ଆପଣ ବହୁତ ଭଲ ଭାବରେ କାମଟି କରିପାରିବେ। ଆଉ ସର୍ଟ ଟ୍ରାଭେଲ୍, ଆପଣଙ୍କର ଛୋଟମୋଟ ଟ୍ରାଭେଲ୍ ହୋଇପାରେ। ତା ସହିତ ଆପଣ ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆରେ ହଉ, ଆପଣଙ୍କର କାମ ଆପଣ ଆରମ୍ଭ କରିପାରନ୍ତି, ମନ ବଳେଇ ପାରନ୍ତି। ଆପଣ ଆପଣଙ୍କର ଫେସବୁକ୍ରେ ମଧ୍ୟ ମନ ବଳେଇ ପାରନ୍ତି କିମ୍ବା ଅନଲାଇନ୍ କାର୍ଯ୍ୟ, ଡିଜିଟାଲ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଏଇଟା ମଧ୍ୟ ଏଇ ସମୟ ଭିତରେ ଦେଖାଦେଉଛି। କିନ୍ତୁ ମଙ୍ଗଳ ଯେତେବେଳେ ଆପଣଙ୍କର ଚତୁର୍ଥ ଗୃହକୁ ଆସିବେ, 30 ସେପ୍ଟେମ୍ବରରୁ 28 ଅକ୍ଟୋବର ପର୍ଯ୍ୟନ୍ତ ଏଇଠି ଅବସ୍ଥାନ କରିବେ ତ ଚତୁର୍ଥ ଗୃହରେ। ତ ଚତୁର୍ଥ ଗୃହ ହେଉଛି କ'ଣ? ସୁଖ ସୁବିଧାର ଗୃହ, ମାଙ୍କର ଗୃହ। ତେଣୁ ଆପଣଙ୍କର ପ୍ରପର୍ଟିରେ ଡିଲ୍ ହୋଇପାରେ କିମ୍ବା ଆପଣ ଘର କିଣିପାରନ୍ତି କିମ୍ବା କେଉଁଠି ନା କେଉଁଠି ଆପଣ କିଛି ଗୋଟେ ଡିଲ୍ କରିପାରନ୍ତି କିମ୍ବା ଆପଣଙ୍କର ଗାଡ଼ି କିମ୍ବା କେଉଁଠି ନା କେଉଁଠି ଜମିବାଡ଼ି, ଏଇସବୁ ଆପଣ କ୍ରୟ କରିପାରନ୍ତି। ତା ସହିତ ଆପଣଙ୍କର ମାଙ୍କୁ ନେଇକି ଚିନ୍ତା ବଢ଼ିପାରେ। ମାଙ୍କୁ କେମିତି ଖୁସି ପ୍ରଦାନ କରିବେ, ମାଙ୍କ ସହିତ ଦେଖା ସାକ୍ଷାତ କରିବେ ଯଦି ଦେଖା ହେଉନାହାନ୍ତି, କିମ୍ବା ମାଙ୍କର ଟେନସନ୍ ଆପଣଙ୍କ ଟେନସନ୍ ଲାଗିବ। ତ ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟେନସନରେ ରହୁଥିଲେ, ସେସବୁ ଠିକ୍ ହେଇଯିବ, ଏଇଟା ମଧ୍ୟ ଦେଖାଦେଉଛି। ତ ଖୁସି, ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ ଏଇ ସମୟରେ। କିନ୍ତୁ ପରେ ଯେତେବେଳେ ମଙ୍ଗଳ ପଞ୍ଚମ ଗୃହକୁ ଚାଲିଯିବେ, 20 ଅକ୍ଟୋବରରୁ ଆରମ୍ଭ କରି ମଙ୍ଗଳ ଯେତେବେଳେ ନିଜ ଗୃହରେ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପଞ୍ଚମ ଗୃହ ହେଉଛି ମଙ୍ଗଳଙ୍କର ଗୃହ। ତେଣୁ ଏନ୍ଜାଇଟି ଯଦି ଥିଲା, ସେ ଏନ୍ଜାଇଟି କମ୍ ହେଇଯିବ, ଷ୍ଟାମିନା ବହୁତ ଭଲ ରହିବ, ଆପଣଙ୍କୁ ଫୁର୍ତ୍ତି ଲାଗିବ, ସାହସ ପରାକ୍ରମ ଆପଣଙ୍କର ବହୁତ ଭଲ ରହିବ, କାମଟି ସୁରୁଖୁରୁରେ ଆପଣଙ୍କର ହେଇଯିବ, ଏଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ହିଁ ଦେଖାଦେଉଛି। ତ ଇଏ ହେଲା ପ୍ରଥମ ଭବିଷ୍ୟବାଣୀ। ତ ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ ଆଲୋଚନା କଲେ ଶିକ୍ଷା ଉପରେ। ଦେଖନ୍ତୁ, ରାହୁ ଆଉ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁନାହିଁ, ପାପୀ ଗ୍ରହଙ୍କର ଯେଉଁ ଦୃଷ୍ଟି ପଡ଼ୁନି। କିନ୍ତୁ ଆରମ୍ଭରୁ ଶୁକ୍ରଙ୍କର ଦୃଷ୍ଟି ପଞ୍ଚମରେ ପଡ଼ୁଛି। ପଞ୍ଚମ ଗୃହକୁ ଯେତେବେଳେ ମଙ୍ଗଳ ଆସିଯିବେ 28 ଅକ୍ଟୋବର ପରେ, ଏବେ ଯେଉଁ କହୁଥିଲି, ତ 16 ଅଗଷ୍ଟ ପରଠାରୁ ଆପଣଙ୍କର ପାଠପଢ଼ା ବେଶୀ ଭଲ ହିଁ ଦେଖାଦେଉଛି। କିନ୍ତୁ ଯଦି ବହୁତ ଭଲ ଭାବିବେ, ଖାସ କରିକି 28 ଅକ୍ଟୋବର ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକି ନା ମଙ୍ଗଳ ନିଜ ଗୃହକୁ ଆସିଯିବେ, ପଞ୍ଚମ ଗୃହକୁ। ତ ଏଇଠି ଯଦି ଆପଣଙ୍କର ଏକ୍ଜାମ୍ ଅଛି, କେଉଁଠି ଆଡ଼ମିସନ୍ କରିବାର ଅଛି, ପାଠପଢ଼ାକୁ ନେଇକି ଦୁଶ୍ଚିନ୍ତା ରହିଥିଲା, ଅଲଗା ଆଡ଼େ ମନ ଲାଗୁଥିଲା, ଆପଣଙ୍କର ପାଠପଢ଼ା ଭଲ ହେଉନଥିଲା, ସଫଳତା ପ୍ରାପ୍ତ ହେଉନଥିଲା, ଲକ୍ଷ୍ୟରେ ପୂରଣ ହୋଇପାରୁନଥିଲା, ତ ଏଇଠି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ 28 ଅକ୍ଟୋବର ପରେ ତ ପାଠପଢ଼ାକୁ ଦେଖିବାକୁ ଗଲେ 16 ଅଗଷ୍ଟ ପରେ ଭଲ ଅଛି, ଓଭରଅଲ୍ ଭଲ ଅଛି। କିନ୍ତୁ ଯଦି ବେଶୀ ଭଲ ଚାହୁଁଛନ୍ତି, 28 ଅକ୍ଟୋବର ପରେ ପାଠପଢ଼ାରୁ ଆପଣଙ୍କର ଉନ୍ନତି ହିଁ ଦେଖାଦେଉଛି। ସବୁ ପାଠରେ ଆପଣଙ୍କ ମନ ଲାଗିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀଟି ହେଉଛି ଗୁରୁ ବୃହସ୍ପତିଙ୍କ ବିଷୟରେ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଏବେ ବର୍ତ୍ତମାନ ଆସିଛନ୍ତି 15 ମେକୁ। ଆଉ ଗୋଟିଏ ବର୍ଷରେ, ମାନେ ଗୋଟିଏ ରାଶିରେ ଗୋଟିଏ ବର୍ଷ ଅବସ୍ଥାନ କରିଥାନ୍ତି। ଆପଣଙ୍କ ରାଶିରେ ମଧ୍ୟ ଦ୍ୱାଦଶ ଘରେ ଗୋଟିଏ ବର୍ଷ ଅବସ୍ଥାନ କରିବେ। ତ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନର ସ୍ୱାମୀ, ଷଷ୍ଠ ସ୍ଥାନର ସ୍ୱାମୀ। ତ ଏଠି ଷଷ୍ଠ ସ୍ଥାନ ହେଉଛି ଋଣ, ରୋଗ, ଶତ୍ରୁର। ତେଣୁ ଆପଣଙ୍କର ଯଦି ଋଣ ନେଇଛନ୍ତି କିମ୍ବା କେଉଁଠି ଶତ୍ରୁ ବୃଦ୍ଧି ହେଇଛନ୍ତି, ଆପଣଙ୍କର ରୋଗ ପଡ଼ିଯାଇଛି କିମ୍ବା କୋର୍ଟ କଚେରୀରେ ଆପଣଙ୍କର କିଛି ଅସୁବିଧା ହେଉଥିଲା କିମ୍ବା ଲୋନ୍ ନେଇକି ସୁଝି ପାରୁନଥିଲେ, ଏଇଠି ଆପଣଙ୍କର ବହୁତ ଭଲ ଦେଖାଦେଉଛି, ବିଜୟ ପ୍ରାପ୍ତି ହେବ ସେସବୁ ଉପରେ। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଷଷ୍ଠ ସ୍ଥାନକୁ ପଡ଼ୁଛି, ଆପଣଙ୍କୁ 6 ମାସ ବହୁତ ଭଲ ଫଳ ପ୍ରଦାନ କରିବ। ଯଦି ଏଇସବୁ କାମରେ ଫସିକି ରହିଥିଲେ, କୋର୍ଟ କଚେରୀରେ ଫସିକି ରହିଥିଲେ, ତ ନିଶ୍ଚିତ ସେଠୁ ବାହାରିବେ। ତ ଖର୍ଚ୍ଚ ମଧ୍ୟ ଆପଣଙ୍କର ଦେଖାଦେଉଛି, ଏଇ 6 ମାସ ଭିତରେ ଅଯଥାରେ ଖର୍ଚ୍ଚ କରିବେ। ତ ଅଯଥା ଖର୍ଚ୍ଚକୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ହଁ, କଣ୍ଟ୍ରୋଲ କରିବା ପାଇଁ କହୁଛି ସତ, କିନ୍ତୁ ଆପଣ ଚାହିଁଲେ ବି କଣ୍ଟ୍ରୋଲ କରିପାରିବେ ନାହିଁ, କାହିଁକି ନା ଗୁରୁ ବୃହସ୍ପତି ନିଜେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ, ଟ୍ରାଭେଲର ଗୃହ, ବିଦେଶ ଯାତ୍ରାର ଗୃହ ଆଉ ଆପଣଙ୍କର ରୋଗର ଗୃହ ବୋଲି ମାନାଯାଏ। ଆଉ ଗୁରୁ ବୃହସ୍ପତି ହେଉଛନ୍ତି ଚର୍ବିର କାରକ। ତ ଏଠି ଦେଖିବେ, 6 ମାସ ଭିତରେ ଆପଣଙ୍କର ଚର୍ବି ବଢ଼ି ଯାଇପାରେ କିମ୍ବା ଚର୍ବି କମି ଯାଇପାରେ, ମାନେ।
ମାନେ ଆପଣ ପତଳା ହେଇଯାଇପାରନ୍ତି କିମ୍ବା ମେଦବହୁଳ ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ଯଦି ଏସବୁ ନ ହେଉଛି, ଆପଣଙ୍କର ଲିଭର ସମସ୍ୟା ଦେଖା ଦେଇପାରେ, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖା ଦେଇପାରେ, ଡାଇଜେସନ୍ ସମସ୍ୟା ଦେଖା ଦେଇପାରେ। ତ ସେଥିପାଇଁ ଆପଣ ଟିକେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ କିମ୍ବା ଆପଣଙ୍କର ଚର୍ବି ଜନିତ ଖାଦ୍ୟ ମଧ୍ୟ ଆଭଏଡ଼ କରନ୍ତୁ, ଯାହାଫଳରେ କି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ନହେଲେ ଆପଣ ହସ୍ପିଟାଲ ଦୌଡ଼ି ପାରନ୍ତି, କାରଣ ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ। ଆପଣ ପରିବାରରେ କାହାକୁ ହସ୍ପିଟାଲ ନେଇକି ଯାଇପାରନ୍ତି କିମ୍ବା ନିଜକୁ ନେଇକି ଯାଇପାରନ୍ତି କିମ୍ବା ହସ୍ପିଟାଲ ବାଟରେ ଆପଣ ଯାଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ଦର୍ଶକ ବନ୍ଧୁ, ଚତୁର୍ଥ ଭବିଷ୍ୟବାଣୀ ବିଷୟରେ ଆଲୋଚନା କଲେ, ଶନି ଆପଣଙ୍କର ଭାଗ୍ୟ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଭାଗ୍ୟର ସ୍ୱାମୀ ହେଇକି, ଆଉ ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ ଏଠି ଦେଖାଯାଉଛି 6 ମାସ ଆପଣଙ୍କର ସ୍ମାର୍ଟ ଟ୍ରାଭେଲ୍ ହୋଇପାରେ କିମ୍ବା ଲଙ୍ଗ ଟ୍ରାଭେଲ୍ ମଧ୍ୟ ହୋଇପାରେ ଆଉ ବିଦେଶ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହେଇପାରେ। ତ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଯଦି ବିଦେଶ ଯିବାକୁ ଚାହୁଁଛନ୍ତି, ତ କାମକୁ ନେଇକି ଯଦି ଯାଉଛନ୍ତି କିମ୍ବା ବୁଲିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ ଯାଆନ୍ତୁ। କ୍ୟାରିୟରରେ ବି ଏଇଠି ପରିବର୍ତ୍ତନ ଦେଖାଦେଉଛି। କାମକୁ ନେଇକି ଆପଣ ଫରେନ୍ ଯାଇପାରନ୍ତି, ଏମ୍ଏନ୍ସି କମ୍ପାନୀରେ ଆପଣଙ୍କର ଚାକିରି ମଧ୍ୟ ଲାଗିପାରେ। ହଁ, ଯେଉଁ କହିଲି ବିଦେଶ ଯିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତେବେ ଯାଇପାରିବେ, କାହିଁକିନା କର୍କଟ ରାଶିର ସବୁ ବ୍ୟକ୍ତିମାନେ କେହି ବିଦେଶ ଯିବା ପାଇଁ ଯଦି ଯେଉଁମାନେ ଚାହୁଁନାହାନ୍ତି, ସେମାନେ କାହିଁ ଯିବେ? କିନ୍ତୁ ଯେଉଁମାନଙ୍କର ଯିବାକୁ ଇଚ୍ଛା ଅଛି, ତାଙ୍କ ପାଇଁ ଭଲ ଯୋଗ ବନୁଛି, ଆପଣ ନିଶ୍ଚିତ ଯାଇପାରିବେ। ତ ଯେଉଁମାନେ ପ୍ଲାନିଂ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି। ଏଇ ଯେଉଁ ଶନିଙ୍କର ଗୋଚର, ଗୁରୁ ବୃହସ୍ପତିଙ୍କର ଗୋଚର ଆପଣଙ୍କୁ ସପୋର୍ଟିଭ କରିଛି। ତେଣୁ ଆପଣ ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତା ଆପଣଙ୍କ ପାଇଁ ବହୁତ ଭଲ ଅଛି, ଭଲ ପରିବର୍ତ୍ତନ ହେବ। କିନ୍ତୁ ଖର୍ଚ୍ଚ ଅଧିକା ମାତ୍ରାରେ ରହୁଛି, ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ। ବାକି ସବୁ ଭଲ ଅଛି, ଆପଣଙ୍କର ବିଦେଶ ଯାତ୍ରାର ଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭବିଷ୍ୟବାଣୀ ବିଷୟରେ ଆଲୋଚନା କଲେ, ଶନି ଢେୟା ଆପଣଙ୍କର ବର୍ତ୍ତମାନ ସମାପ୍ତ ହୋଇସାରିଛି। ତ ଶନି ଆପଣଙ୍କର ଅଷ୍ଟମ ଗୃହରେ ରହିଥିଲେ, ଅଷ୍ଟମ ଗୃହରେ ରହିଲେ ଶନି ଢେୟା ଲାଗେ, ଚତୁର୍ଥ ଗୃହରେ ରହିଲେ ଶନି ଢେୟା ଲାଗେ। ତ ଶନି ବର୍ତ୍ତମାନ 29 ମାର୍ଚ୍ଚକୁ ନବମ ଗୃହକୁ ଆସିଯାଇଛନ୍ତି, ଭାଗ୍ୟସ୍ଥାନକୁ ଆସିଯାଇଛନ୍ତି। ତ ଏଠି ଦେଖାଦେଉଛି ଶନି ଆପଣଙ୍କର ଯେହେତୁ ଭାଗ୍ୟସ୍ଥାନରେ ଅଛନ୍ତି, ଦାନ୍ତଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେଉଛି, ସେଇଟାକୁ ଟିକେ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଆଉ ପରିବାର ସହିତ ଆପଣଙ୍କର ଟିକେ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ, ସେଇଟା ମଧ୍ୟ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯେମିତିକି ଝଗଡ଼ାଝାଣ୍ଟି ନ ହଉ। ତା ସହିତ ଶନି ଆପଣଙ୍କର ନବମ ଗୃହରେ ରହିଛନ୍ତି, ମାନେ ନବମ ଗୃହ ହେଉଛି ଧର୍ମର ଗୃହ, ପିତାର ଗୃହ ଏବଂ ଭାଗ୍ୟର ଗୃହ ବୋଲି ମାନାଯାଏ, ଉଚ୍ଚ ଶିକ୍ଷାର ଗୃହ ବୋଲି ମାନାଯାଏ। ତେଣୁ ଏଠି ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି ବିଦ୍ୟାର୍ଥୀମାନେ। ତ ପରିବାରରେ ସମାପ୍ତ ମଧ୍ୟ ଆପଣଙ୍କର ସମସ୍ୟା ହେଇଯିବ। ଆପଣଙ୍କର ପରିବାରରେ ଯାହା ସବୁ ସମସ୍ୟା ଲାଗି ରହିଥିଲା, ସେସବୁ ସମାପ୍ତ ହେବ। ତା ସହିତ ଫ୍ୟାମିଲି ପ୍ଲାନିଂ ଆପଣ ଯଦି କରିବା ପାଇଁ ଚାହୁଁଥିଲେ, ପୂର୍ବରୁ କିଛି ପ୍ଲାନିଂ ଥିଲା ଆପଣଙ୍କର, ସଫଳତା ପ୍ରାପ୍ତ କରିନଥିଲେ, ଫଳ ଆପଣଙ୍କୁ ପ୍ରାପ୍ତ ହେଉନଥିଲା, କନସିଭ୍ ହେଇପାରୁନଥିଲା କିମ୍ବା ବୈବାହିକ ଜୀବନରେ ଭଲ ଚାଲିନଥିଲା, ଏଇଠି ଆପଣଙ୍କର ବହୁତ ଭଲ ସମୟ ଆସିଯାଇଛି। ତ ଶନି ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ କରିବେ। ତା ସହିତ ଆପଣଙ୍କର ଯାହା ଏନ୍ଜାଇଟି ଥିଲା, ଓଭର ଥିଙ୍କିଂ ଥିଲା, ଡିପ୍ରେସନ୍ ଥିଲା କିମ୍ବା କୌଣସି ଦୋଷ କିଏ ଦେଉଥିଲେ, ସେସବୁ ମଧ୍ୟ ଧୀରେ ଧୀରେ କମ୍ ହେବାକୁ ଲାଗିବ। ତ ଶନି ଯେହେତୁ ଭାଗ୍ୟ ଗୃହରେ ଅବସ୍ଥାନ କରିଛନ୍ତି, ଅଧିକ ଉତ୍ସାହିତ ଆପଣ ଜମା ବି ହୁଅନ୍ତୁ ନାହିଁ। ତରତର ହେଇକି କାମ କଲେ ଆପଣଙ୍କର କାମଟି ଖରାପ ହେଇଯିବ। ପେସେନ୍ସ ନ କରିକି, ପେସେନ୍ସ ନ ରଖିକି ଯଦି କାମଟି କରିବ, ସେଇଟା ମଧ୍ୟ ଖରାପ ହେଇଯିବ। ତେଣୁ ଯେଉଁ କାମ କରୁଛନ୍ତି, ପେସେନ୍ସ ସହିତ କାମଟି କରନ୍ତୁ ଏବଂ ତରତର ହେଇକି କରନ୍ତୁ ନାହିଁ, କାରଣ ଶନି ହେଉଛନ୍ତି କର୍ମଫଳର ଦାତା। ତ ଶନି ଆପଣଙ୍କୁ ବହୁତ ଭଲ କର୍ମ ଦେବେ, କିନ୍ତୁ ରାହୁ ଯେହେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କୁ ନିଶ୍ଚିତ ହଇରାଣ କରିବେ। ଶନି ତାଙ୍କ କାମ କରିବେ, ରାହୁ ତାଙ୍କ କାମ କରିବେ, ତେଣୁ ଆପଣଙ୍କ କାମରେ ବାଧା ସୃଷ୍ଟି ହେବ। ତେଣୁ ଉତ୍ସାହିତ ବେଶୀ ହୁଅନ୍ତୁ ନାହିଁ, ତରତର ହେଇକି କାମ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଶେଷ ଭବିଷ୍ୟବାଣୀଟି କ'ଣ, ଷଷ୍ଠ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ରାହୁ ଆପଣଙ୍କର ଅଷ୍ଟମ ଗୃହକୁ ଆସିଛନ୍ତି, କେତୁ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିଛନ୍ତି। କେତେବେଳେ? ଦୀର୍ଘ 18 ବର୍ଷ ପରେ 18 ମାସ ପାଇଁକି ଆପଣଙ୍କର ଏଇ ସ୍ଥାନରେ ଅବସ୍ଥାନ କରିବେ। ଏଇ 18 ମେରେ ହିଁ ଅବସ୍ଥାନ କରିଛନ୍ତି, ତ ବହୁତ ଭଲ କଥା। ଦେଖନ୍ତୁ, ଆପଣ ଯଦି ଡିଜିଟାଲ ନଲେଜ ଆପଣଙ୍କୁ ବହୁତ ମାତ୍ରାରେ ରାହୁ କେତୁ ଦେବେ, ରାହୁ କେତୁ ଆପଣଙ୍କୁ ଟେକ୍ନିକାଲ ଫିଲ୍ଡରେ କାମ କରାଇବେ। ଆପଣ ଯଦି ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କୁ ଚାଲାକ ଚତୁର ମଧ୍ୟ ବନେଇବେ। ରଣନୀତି ମଧ୍ୟ ଭଲ ଦେଖାଦେଉଛି। ରାଜନେତା ଆପଣ ହେଇପାରନ୍ତି କିମ୍ବା ଏସବୁ କଥା ଭାବିପାରନ୍ତି, କାହିଁକି ନା କେତୁ ମଧ୍ୟ ଦ୍ୱିତୀୟ ଗୃହରେ ଅଛନ୍ତି। ତେଣୁ ବହୁତ ଭଲ ଅଛି। କାମ କେମିତି କରିବେ, କ'ଣ କରିବେ, କେମିତି କଲେ ଭଲ ହେବ, କେମିତି କଥା କହିବେ, ସେ ଶୈଳୀ ମଧ୍ୟ ଆପଣଙ୍କୁ ରାହୁ କେତୁ ଶିଖେଇବେ। ତ ଆପଣ ଭାବନ୍ତୁ ନାହିଁ ରାହୁ କେତୁ କେବଳ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ, ଭଲ ଫଳ ବି ଏଠି ପ୍ରଦାନ କରୁଛନ୍ତି। ଜୀବନରେ କେମିତି ଲକ୍ଷ୍ୟ ନିର୍ଦ୍ଧାରିତ ହେବ, ସେଇଟା ମଧ୍ୟ ରାହୁ କେତୁ ଆପଣଙ୍କୁ ଶିଖେଇବେ। ନୂଆ ପରିବର୍ତ୍ତନ କେମିତି କରିପାରିବେ, ସେଇଟା ରାହୁ କେତୁ ଶିଖେଇବେ। ନୂଆ ପରିବର୍ତ୍ତନ କଥା ଭାବିପାରନ୍ତି, ପର୍ସନାଲ ଲାଇଫରେ ହେଉ, ପ୍ରଫେସନାଲ ଲାଇଫରେ ହେଉ, ଆପଣ କିଛି ଭାବିପାରନ୍ତି ମାନେ ପରିବର୍ତ୍ତନ କରିବା ପାଇଁ। ରିସର୍ଚ୍ଚ ଆପଣ ଯଦି କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। କେଉଁ କାମରେ ରିସର୍ଚ୍ଚ କରିକି ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। କ୍ୟାରିୟରରେ ନୂଆ କିଛି ଶିଖିବା ପାଇଁ ଆପଣ ପ୍ରୟାସ କରିପାରନ୍ତି। ରାହୁ ଯେହେତୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଏସବୁ ଫଳ ପ୍ରଦାନ କରିବେ। କିନ୍ତୁ ଆଉ ଗୋଟେ ଖରାପ କଥା ରହିଛି। ରାହୁ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ଅଷ୍ଟମ ଗୃହ ହେଉଛି ଛୋଟମୋଟ ଖଣ୍ଡିଆର ଗୃହ। ତେଣୁ ଆପଣଙ୍କର ଖଣ୍ଡିଆ ଖାବରା ହେଇପାରେ। ଆପଣ ଯଦି ଚାଲିକି ଯାଉଛନ୍ତି, ଆପଣ କେଉଁଠି ପଡ଼ି ଯାଇପାରନ୍ତି, କିମ୍ବା ସାଇକେଲରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ଆପଣ ପଡ଼ି ଯାଇପାରନ୍ତି। ତା ସହିତ କେଉଁଠି ଛୋଟ ମୋଟ ଖଣ୍ଡିଆ ହେଇପାରେ, ମାଇନର ସର୍ଜରୀ ମଧ୍ୟ ଆପଣଙ୍କର ଦେଖାଦେଉଛି। ଏଇଟା ସମସ୍ତ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନୁହେଁ। ଯେଉଁମାନଙ୍କର ରାହୁ ଖରାପ ସ୍ଥିତିରେ ଅଛନ୍ତି, ତ ରାହୁ ଏଠି ଅଷ୍ଟମ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଏଇସବୁ ଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କର ଏଇଟା ହିଁ ଦେଖାଦେଉଛି, ସମସ୍ତଙ୍କ ପାଇଁ ନୁହନ୍ତି, ତ ଡରନ୍ତୁ ନାହିଁ। କିନ୍ତୁ ଏଇସବୁ ହେଇପାରେ, ଆପଣ ଟିକେ ଆଗରୁ ସାବଧାନ ରହିଯାଆନ୍ତୁ। ଆପଣ ଯଦି ଚାଲୁଛନ୍ତି, ସାଇକେଲରେ ଯାଉଛନ୍ତି, ଟିକେ ଦେଖି ଚାହିଁକି ଯାଆନ୍ତୁ, ଯେମିତିକି ଆପଣଙ୍କର ପଡ଼ିବାର ସମସ୍ୟା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇସବୁ ଫଳ ସେ ଗ୍ରହମାନଙ୍କର ସ୍ଥିତିରେ ପ୍ରଦାନ ହେଇଛି। ଛଅଟି ଭବିଷ୍ୟବାଣୀ, ଏଇ ମହତ୍ଵବାଣୀ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତେଣୁ ଯେହେତୁ ଆପଣ ଜାଣିସାରିଲେଣି, ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶେଷରେ ପ୍ରତିକାର କ'ଣ ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଚନ୍ଦ୍ରମା, ଚନ୍ଦ୍ରମା ଆପଣଙ୍କର 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ଆପଣଙ୍କ ମନକୁ ଭଟକେଇଥାନ୍ତି। ତେଣୁ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ସନ୍ଧ୍ୟା ସମୟରେ 108 ଥର ନିଶ୍ଚିତ ପାଠ କରନ୍ତୁ। ହନୁମାନ ଚାଳିଶା ଯଦି ପାଠ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ରାହୁ କେତୁ ଯେଉଁ ହଇରାଣ କରିବେ ଆପଣଙ୍କୁ, ଯଦି ଭାବୁଛନ୍ତି ହଇରାଣ ପଡ଼ୁଛନ୍ତି, ତେବେ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ପକ୍ଷୀକି ଟିକେ ଦାନା ପାଣି ଅର୍ପଣ କରନ୍ତୁ। ଦେଖିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଆଉ ଗରିବ ଦେଖିକି ଦାନ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନଟି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।